ଯିଏ ଦିନ ରାତି ଆମ ଖୁସି ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତି, ସେ ହେଉଛନ୍ତି ଆମ ମା। ଆଉ ଯିଏ ଦିନ ରାତି ଆମ ଖୁସି ପାଇଁ ପରିଶ୍ରମ କରନ୍ତି, ସେ ହେଉଛନ୍ତି ଆମ ବାପା। ନମସ୍କାର, ମୁଁ ଆର୍ଜେ ଆରାଧନା। ଆପଣମାନେ ମୋତେ ଦେଖୁଛନ୍ତି 91.9 ସାର୍ଥକ ଏଫଏମ୍ର official Facebook page and YouTube ଚ୍ୟାନେଲରେ। ଆଜି ହେଉଛି ପ୍ରମିସ୍ ଡେ। ସବୁ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ପରସ୍ପରଙ୍କୁ ପ୍ରମିସ୍ କରୁଥିବେ। କିଏ କହୁଥିବ, ମୁଁ ତମକୁ ଯେତିକି ଭଲ ପାଉଛି ତାଠୁ ଅଧିକ ଭଲ ପାଇବି। ଆଉ କିଏ କହୁଥିବ, ମୁଁ ତମ ସହିତ ଜୀବନ ସାରା ରହିବି। କିନ୍ତୁ ମୋତେ ଜଣେ ଶିଖେଇଛନ୍ତି, କେବେ କାହାକୁ ନୁହଁ, ସବୁବେଳେ ନିଜକୁ ପ୍ରମିସ୍ କରିବୁ କି ଲାଇଫରେ ଯେତେ କଷ୍ଟ ପରିସ୍ଥିତି ଆସୁନା କାହିଁକି, କେବେ ବି ହାର ମାନିବୁନି, କେବେ ବି ମୁଣ୍ଡ ତଳକୁ ନୁଏଇବୁନି। ଆଉ ମୁଁ ବି ପ୍ରମିସ୍ କରିଥିଲି ସେ ଜଣଙ୍କୁ କି ମୁଁ କେବେ ବି ହାରିବିନି ଲାଇଫରେ। ଆଉ ସେ ଜଣକ ହେଉଛନ୍ତି ମାଇ ସୁପର ହିରୋ, ମୋ ବାପା। କହିବାକୁ ଗଲେ ମୁଁ ବହୁତ ୱିକ୍। ଛୋଟ ଛୋଟ କଥାରେ କାନ୍ଦି ପକାଏ। ସମସ୍ତଙ୍କ କଥା ଶୁଣି ଭାବେ ଯାହା ବି କିଛି ପ୍ରୋବ୍ଲେମ୍ ଆସୁଛି, ସେ ସବୁର ଦାୟୀ ହେଉଛି ମୁଁ। ସମସ୍ତଙ୍କ ଭଳି ମୋ ଲାଇଫରେ ବି ବହୁତ ବଡ଼ ସମସ୍ୟା ଆସିଥିଲା। ମୋ ବାପା ମୋତେ ପାଠ ପଢ଼େଇଛନ୍ତି ସତ, କିନ୍ତୁ କ'ଣ ହବ, ସାଙ୍ଗ ମାୟାରେ ଏତେ ଯେ ବାୟା ମୁଁ ଥିଲି, ପାଠପଢ଼ା ଟାଇମ୍ରେ ଏନ୍ଜୟ କଲି, ଯେତେବେଳେ ପାଠ ପଢ଼ିବା ଦରକାର ସେତେବେଳେ ମସ୍ତି କଲି। ଭାବୁଥିଲି, ହଁ ମ, ପାଠ ତ ପଢ଼ିବି। ଆଉ ଏମିତି ମୁଁ ନିଜକୁ ଠକିଲି ଆଉ ତା ସହିତ ମୋ ବାପା ମାଙ୍କୁ। କିନ୍ତୁ ଜାଣିନଥିଲି ଏ ସମୟ କାହାର ନୁହଁ। ଦିନ ପରେ ଦିନ ବିତି ଯାଉଥାଏ। ସ୍କୁଲ ପରେ କଲେଜରେ ପଢ଼ିଲି ଆଉ କଲେଜ ପରେ ହାୟର ଏଜୁକେସନ୍ କରିବା ପାଇଁ ଦିଲ୍ଲୀ ଗଲି। ସେଠି ମୋର ପୋଷ୍ଟ ଗ୍ରାଜୁଏସନ୍ ସରିଲା ଆଉ ସେଇଠି ହିଁ ଜବ୍ କଲି। ମନେ ମନେ ମୁଁ ବହୁତ ଖୁସି ଥାଏ, ଯାହା ହଉ ବିନା କଷ୍ଟରେ ଏତେ ସହଜରେ ଗୋଟେ ଭଲ ଚାକିରି ପାଇଗଲି। ଅଫିସରେ ଯେତେ କାମ କରୁଥାଏ ନା କାହିଁକି, ସବୁବେଳେ ଗାଳି ଶୁଣେ ଆଉ ମନେ ମନେ ବହୁତ ରାଗ ଲାଗେ। ଛୋଟବେଳେ ବାପା ମା ଆଜି ପର୍ଯ୍ୟନ୍ତ ମୋତେ ଗାଳି ନାହାନ୍ତି ଆଉ ଏମାନେ ସମସ୍ତେ ମୋତେ ଗାଳୁଛନ୍ତି। ଦିନେ ହଠାତ୍ ବଡ଼ ପ୍ରୋଜେକ୍ଟ ମୋ ହାତକୁ ଆସିଲା। କାମ ତ ଜାଣିନି, କ'ଣ କରିବି? ଭାରି ଡର ଲାଗୁଥାଏ, କାହିଁକି ନା ସେ ପ୍ରୋଜେକ୍ଟ ଥିଲା ମୋ ଲାଇଫର ଗୋଟେ ଏମିତି ପାର୍ଟ ଯିଏ ମୋତେ ବହୁତ ଆଗକୁ ନେଇଯିବ। କିଛି ପ୍ଲାନ୍ ପାଉନଥାଏ ପ୍ରୋଜେକ୍ଟ କମ୍ପ୍ଲିଟ୍ କରିବି ବୋଲି। ଗୋଟେ ରାତି ଖାଲି ମୋବାଇଲରେ ଗୁଗୁଲ ସର୍ଚ୍ଚ କଲି ନ୍ୟୁ ପ୍ଲାନ୍ ପାଇଁ, ହେଲେ ସେଥିରେ ବି ଫେଲ୍ୟୁର। ବହୁତ କାନ୍ଦ ବି ଲାଗୁଥାଏ ସେତେବେଳେ। ଆଖିରେ ଆଖିଏ ଲୁହ ମୋର ଆଉ ତା ସହିତ ଆଖିଏ ସ୍ୱପ୍ନ। ସେ ସ୍ୱପ୍ନ ଖାଲି ମୋର ନଥିଲା, ସେ ସ୍ୱପ୍ନ ଥିଲା ମୋ ବାପାଙ୍କର। ରାତି 12ଟା ହେଇଯାଇଥାଏ। ଯେତେ ଚେଷ୍ଟା କଲେ ବି ମାଇଣ୍ଡକୁ ଗୋଟେ ନ୍ୟୁ ଆଇଡିଆ ଆସୁନଥାଏ। ଭାରି ଚିଡ଼ଚିଡ଼ ହଉଥାଏ ମୁଁ। ତାପରେ ମାଇଣ୍ଡକୁ ଟିକେ ଫ୍ରେଶ୍ କରିବା ପାଇଁ ମୁଁ ରୁମ୍ ବାହାରକୁ ଗଲି। ରୁମ୍ ବାହାରକୁ ଯାଇକି ଦେଖେ ତ ଗୋଟେ କୁକୁର ଛୁଆଟେ କାଉଁ କାଉଁ ଡାକୁଛି। ତାକୁ ଆକ୍ସିଡେଣ୍ଟ କରିକି କିଏ ପଳେଇ ଯାଇଛି। ତା ଗୋଡ଼ରୁ ବ୍ଲଡ ବି ବାହାରୁଥାଏ ଆଉ ସେ ଠିକ୍ ସେ ଠିଆ ବି ହେଇପାରୁନି। ଆଉ ତାଠୁ 100 ମିଟର ଦୂରରେ ଗୋଟେ ବଡ଼ କୁକୁରଟିଏ କାଉଁ କାଉଁ ହଉଥାଏ, ବୋଧ ହୁଏ ତା ମା। ଭାବିଲି କୁକୁର ଛୁଆଟାକୁ ଆଣିକି ବ୍ୟାଣ୍ଡେଜ୍ କରିଦେବି, ତାକୁ ଠିକ୍ କରିଦେବି। ହେଲେ ଡର ବି ଥାଏ, ଆରେ ତା ମା ଅଛି, ଯଦି ମୋତେ କାମୁଡ଼ି ଦବ। ତାପରେ କୁକୁର ଛୁଆଟି ଯେମିତି ସେମିତି କରିକି ଛୋଟେଇ ଛୋଟେଇ ତା ମା ପାଖକୁ ପଳେଇଗଲା। ଏସବୁ ଦେଖିକି ମୋର ମନେ ପଡ଼ିଗଲା ମୋ ବାପାଙ୍କ କଥା। ମୋ ବାପା ମୋତେ କହୁଥିଲେ, ସେ ଯେତେବେଳେ ଆର୍ମିରେ ଜବ୍ କରିବା ପାଇଁ ଇଣ୍ଟରଭ୍ୟୁ ଦେବା ପାଇଁ ଯାଇଥିଲେ, ଥରେ ନୁହଁ, ଦୁଇଥର ନୁହଁ, ତିନିଥର ନୁହଁ, 13 ଥରରେ ସିଲେକ୍ଟ ହେଇଥିଲେ ଆଣ୍ଡ ଆର୍ମି ଜବ୍ କଲେ। ଆଉ ମୁଁ ତ ଚାକିରି କରୁଛି, କିଛି ନା କିଛି ଆଇଡ଼ିଆ ଅଛି, ଏତେ ଶୀଘ୍ର ହାର ମାନିଯିବେ? ନାଇଁ, ବିଲକୁଲ ନୁହଁ। ତାପରେ ମାଇଣ୍ଡ ଲଗେଇକି ପ୍ରୋଜେକ୍ଟ ପାଇଁ ନିଜକୁ ପ୍ରିପେୟାର କଲି। ପରଦିନ ଅଫିସ ଯାଇକି ମୁଁ ମୋର ପ୍ରେଜେଣ୍ଟେସନ୍ ଦେଲି। ତାପରେ କ'ଣ ହେଲା ଜାଣିଛନ୍ତି? ସେ ପ୍ରେଜେଣ୍ଟେସନ୍ ମୋତେ ବନେଇଦେଲା ଛୋଟ ଏମ୍ପ୍ଲୟରୁ ମୋ ନିଜ କମ୍ପାନୀର ଏମ୍ଡି। ଆଜି ମୁଁ ମୋ ପ୍ରମିସ୍ ରଖିଛି ବାପା, ତମ ଝିଅ ହାରିନି। ସୋ ଫ୍ରେଣ୍ଡସ୍, ଯଦି ଲାଇଫରେ କିଛି ପ୍ରୋବ୍ଲେମ୍ ସମୟ ଆସୁଛି ନା, ସେ ସମୟରେ ନିଜକୁ ଦୁର୍ବଳ ବୋଲି ଭାବି ହାରିଯିବା ଉଚିତ ନୁହଁ। କାହିଁକି ନା କଥାରେ ଅଛି, ହଜାରେ ରାସ୍ତା ବନ୍ଦ ହେଇଗଲେ ବି ଭଗବାନ ଗୋଟିଏ ରାସ୍ତା ନିହାତି ଖୋଲା ରଖିଥିବେ ଆଉ ସେଇ ରାସ୍ତା ଖୋଜିବା ଆମର ଦାୟିତ୍ୱ। ହ୍ୟାପି ପ୍ରମିସ୍ ଡେ ବାପା। ଭାବୁଛି ଆପଣମାନଙ୍କୁ ଏଇ ଗପଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ଆପଣଙ୍କର ବହୁତ ଭଲ ପାଇବା ଦିଅନ୍ତୁ। ପ୍ରମିସ୍ କରୁଛି ଆପଣମାନଙ୍କ ପାଇଁ ଏମିତି ସୁନ୍ଦର ସୁନ୍ଦର ଇଣ୍ଟରେଷ୍ଟିଂ ଷ୍ଟୋରି ମୁଁ ନେଇକି ଆସିବି। 24 ଘଣ୍ଟା ଓଡ଼ିଆ ଗୀତ ଶୁଣିବା ପାଇଁ ଟ୍ୟୁନ୍ କରିକି ରଖିଦିଅନ୍ତୁ 91.9 ସାର୍ଥକ ଏଫଏମ୍କୁ। ଆଣ୍ଡ ହଁ, ଆମ ଆର୍ଜେମାନଙ୍କର ଷ୍ଟୋରି ଦେଖିବା ପାଇଁ ସବସ୍କ୍ରାଇବ୍ କରିଦିଅନ୍ତୁ 91.9 ସାର୍ଥକ ଏଫଏମ୍ର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ତାହେଲେ ରହୁଛି, ନମସ୍କାର।